ଏ ସଂକ୍ରାନ୍ତରେ ସରକାରଙ୍କର ନିଷ୍ପତ୍ତି ହେବା କଥା କ୍ୟାବିନେଟ୍ର, ସେଭଳି ଗୋଟେ ମେଚୁର୍ଡ ହେଇନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଆଦିବାସୀ ଭାଇ ଭଉଣୀମାନଙ୍କର ବିକାଶ ପାଇଁ ଚେଷ୍ଟିତ ରହିଛନ୍ତି।
ରାଜ୍ୟରେ ଆଦିବାସୀ ବିରୋଧ ନୀତି, ଦିଲ୍ଲୀରେ କିନ୍ତୁ ଆଦିବାସୀକୁ ଦରଦ। ବିଜେଡିର ଏଭଳି ଡବଲ ଷ୍ଟାଣ୍ଡାର୍ଡକୁ ନେଇ ଉଠିଲା ପ୍ରଶ୍ନ। ଛତିଶଗଡ଼ ଓ ମଧ୍ୟପ୍ରଦେଶ ନିର୍ବାଚନ ଫଳାଫଳକୁ ନେଇ ଭୟଭୀତ କି ବିଜେଡି? କୁହାଯାଉଛି, ଉଭୟ ରାଜ୍ୟରେ ପ୍ରମୁଖ ଭୂମିକା ନେଇଥିଲା ଆଦିବାସୀ ଭୋଟ। ହିନ୍ଦୀ ହାର୍ଟଲାଣ୍ଡରେ ବିଜେପିକୁ ବିଜୟ ଦେଇଥିଲା ଏହି ବର୍ଗ। ତିନି ରାଜ୍ୟରେ 101 ଏସ୍ଟି ସଂରକ୍ଷିତ ଆସନରୁ ପ୍ରାୟ 53ଟି ବିଧାନସଭା ଆସନ ଦଖଲ କରିଥିଲା ବିଜେପି, ଯାହା ମଧ୍ୟରେ ମଧ୍ୟପ୍ରଦେଶରେ 24, ଛତିଶଗଡ଼ରେ 17 ଓ ରାଜସ୍ଥାନର 12ଟି ଏସ୍ଟି ଆସନ ରହିଛି। ପୂର୍ବ ନିର୍ବାଚନଗୁଡ଼ିକ ଅପେକ୍ଷା ଏହି ସବୁ ରାଜ୍ୟର ଆଦିବାସୀ ବେଲ୍ଟରେ ଦଳ 50%ରୁ ବି ଅଧିକ ଆସନ ପାଇଛି। ଆଉ ସେଥିପାଇଁ ଭୟଭୀତ ହୋଇ ସଂସଦରେ ଆଦିବାସୀଙ୍କ କଥା ଉଠାଇ ମିଛ ଦରଦ ଦେଖାଇବାକୁ ବିଜେଡି ଚେଷ୍ଟା କରୁଥିବା ଅଭିଯୋଗ କରିଛି ବିଜେପି। କଂଗ୍ରେସ ମଧ୍ୟ କହିଛି, ଯଦି ଆଦିବାସୀଙ୍କ ପାଇଁ ଦରଦ ଅଛି, ତାହେଲେ ଜମି ବିକ୍ରି ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ, ଯାହାର ଜବାବ ରଖିଛି ବିଜେଡି।
ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଆଜି ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେଇଛି। ଏଥିରେ ଆଦିବାସୀ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେଇଛନ୍ତି। ତ ସେଇଥିପାଇଁ ସେମାନେ ଭୟଭୀତ ହେଇ ଏ କଥାକୁ ଉପସ୍ଥାନ କରୁଛନ୍ତି। ଏ ସରକାର ହେଉଛି ଆଦିବାସୀ ବିରୋଧୀ ସରକାର। ଏ ସରକାର କେବେ ବି ଆଦିବାସୀମାନଙ୍କର ଚିନ୍ତା କରିନାହିଁ।
ଯେତେବେଳେ ରାଜ୍ୟସଭାକୁ ପଠାଉଥିଲେ ବିଜେପି ମନ୍ତ୍ରୀକି, ସେତେବେଳେ ଏଇଟା ବାର୍ଗେନିଂ କଲେନି। ଯେତେବେଳେ ବିଲ୍ ପାସ୍ ହେଉଛି କେନ୍ଦ୍ରରେ, ସେତେବେଳେ ତ ବାର୍ଗେନିଂ କରୁନାହାନ୍ତି। ଆଦିବାସୀ ଭୋଟଟା କଂଗ୍ରେସକୁ କାଳେ ଚାଲି ଆସିବ, ସେଇଥିପାଇଁ ରାଜ୍ୟ ସରକାର ଭୟଭୀତ।
ରାଜନୈତିକ ଫାଇଦା ସାଙ୍ଗରେ ନାହିଁ। ଅତୀତରେ 2000, ମୋର ମନେ ଅଛି, 2014 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ସାମିଲ କରିବା ପାଇଁ ଦାବି କରିଛନ୍ତି। କିନ୍ତୁ କେନ୍ଦ୍ର ସରକାର, ଦୁଃଖର କଥା, ସେ ଭାଷାକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସାମ୍ବିଧାନିକ ସ୍ୱୀକୃତି ପ୍ରଦାନ କରିନାହାନ୍ତି।
ଗୋଟିଏ ପଟେ ବିଜେପିର ଆଦିବାସୀ ଭୋଟ ବ୍ୟାଙ୍କ ବୃଦ୍ଧି, ଅନ୍ୟପଟେ ରାଜ୍ୟରେ ଆଦିବାସୀ ପ୍ରସଙ୍ଗରେ ବ୍ୟାକଫୁଟ୍ରେ ରହିଛି ବିଜେଡି। ଗତ ନଭେମ୍ବର 14ରେ ଅନୁସୂଚିତ ଅଞ୍ଚଳରେ ଆଦିବାସୀ ଜମି ଅଣ ଆଦିବାସୀକୁ ହସ୍ତାନ୍ତର ପ୍ରକ୍ରିୟାକୁ ମଞ୍ଜୁର କରି ବିବାଦକୁ ଆସିଥିଲେ ରାଜ୍ୟ ସରକାର। ତାତିଥିଲେ ଆଦିବାସୀ, ଆନ୍ଦୋଳନକୁ ଓହ୍ଲାଇଥିଲା ବିଜେପି। ଏମିତିକି ବିଧାନସଭା ବି ଚଲେଇ ଦେଲେନି ବିରୋଧୀ, ଯେଉଁଥିପାଇଁ ନିଷ୍ପତ୍ତି ସ୍ଥଗିତ ସହ କ୍ୟାବିନେଟ୍ ଡାକି ପୁଣି ଅଧିକ ତର୍ଜମାର ଆଳ ନେଇ ଆଦିବାସୀ ଉନ୍ନୟନ ପରିଷଦକୁ ପଠାଇଥିଲେ ରାଜ୍ୟ ସରକାର। ଅନ୍ୟପଟେ ପୂର୍ବରୁ ଓଡ଼ିଶାର ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଆସନରେ ବସାଇ ଆଗରେ ରହିଛି ବିଜେପି। ଏମିତି ସ୍ଥିତିରେ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଭଳି ଓଡ଼ିଶାରେ ଆଦିବାସୀ ଭୋଟ ବିଭାଜିତ ହେବ, ସେ ନେଇ ବିଜେଡି ଆଶଙ୍କା କରୁଥିବା କହିଛନ୍ତି ରାଜନୈତିକ ବିଶେଷଜ୍ଞ।
ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଯେଉଁ ଆଦିବାସୀ ଭୋଟ ଧ୍ରୁବୀକରଣ ହେଇଛି, ଆପଣଙ୍କର ବିଜେପି ସପକ୍ଷରେ ଧ୍ରୁବୀକରଣ ହେଇଛି। ଏଠି ଦ୍ରୌପଦୀ ମୁର୍ମୁ ଆପଣଙ୍କର ଯେତେବେଳେ ରାଷ୍ଟ୍ରପତି ହେଲେ, ଏସବୁ ଆପଣଙ୍କର ଯେଉଁ ବିଶେଷ ଆମର ଜନଜାତି ବା ଆଦିବାସୀ ଅଛନ୍ତି, ତାଙ୍କୁ ପ୍ରଭାବିତ କରୁଛି ଏବଂ ବହୁ ବହୁ ପରିମାଣରେ ଯାହା ଦେଖାଯାଉଛି, ସେମାନେ ବର୍ତ୍ତମାନ ବିଜେପି ଆଡ଼କୁ ଢଳିବାକୁ ଆରମ୍ଭ କରିଛନ୍ତି।
ରାଜ୍ୟରେ 22% ଆଦିବାସୀ ରହିଛନ୍ତି। 33ଟି ବିଧାନସଭା ଆସନ ଏବଂ 5ଟି ଲୋକସଭା ଆସନ ଅନୁସୂଚିତ ଜନଜାତି ବର୍ଗ ପାଇଁ ସଂରକ୍ଷିତ ରହିଛି। ତା ଭିତରୁ ବିଜେପି ପାଖରେ ରହିଛି 11ଟି ବିଧାନସଭା ଓ 2 ଲୋକସଭା ସିଟ୍। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।